ଭାରତର ସବୁଠାରୁ ପ୍ରଭାବଶାଳୀ ଆଧ୍ୟାତ୍ମିକ ନେତା କିଏ? ଏମାନଙ୍କ ସମ୍ପତ୍ତି କେତେ ଜାଣିଛନ୍ତି କି? ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ଏହି ତାଲିକାରେ ସାମିଲ ଅଛନ୍ତି ଅନେକ ଜଣାଶୁଣା ବାବା ଓ ଯୋଗଗୁରୁ। ଆସାରାମ ବାପୁ ସମଗ୍ର ବିଶ୍ୱରେ 350ଟି ଆଶ୍ରମର ପରିଚାଳନା କରନ୍ତି। 2021 ସୁଦ୍ଧା ତାଙ୍କ ଟ୍ରଷ୍ଟର ବାର୍ଷିକ ଆୟ ଥିଲା ପ୍ରାୟ 350 କୋଟି ଟଙ୍କା। ପତଞ୍ଜଳି ଆୟୁର୍ବେଦ ଲିମିଟେଡର ସହପ୍ରତିଷ୍ଠାତା ବାବା ରାମଦେବ ଜଣେ ଭାରତୀୟ ଯୋଗଗୁରୁ। ସେ ଆୟୁର୍ବେଦ, ବ୍ୟବସାୟ, ରାଜନୀତି ଏବଂ କୃଷି କ୍ଷେତ୍ରରେ ତାଙ୍କର କାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। 2022 ସୁଦ୍ଧା ତାଙ୍କର ନେଟ୍ ମୂଲ୍ୟ 1700 କୋଟିରୁ ଅଧିକ ଥିଲା। ସେହିପରି ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଶ୍ରୀ ରବିଶଙ୍କରଙ୍କ ସମ୍ପତ୍ତିର ମୂଲ୍ୟ ପ୍ରାୟ 1000 କୋଟି ଟଙ୍କା ରହିଛି। ସେହିପରି ଇଶା ଫାଉଣ୍ଡେସନର ପ୍ରତିଷ୍ଠାତା ସଦ୍ଗୁରୁଙ୍କୁ 2017 ମସିହା ଏପ୍ରିଲ 13 ତାରିଖରେ ପଦ୍ମଭୂଷଣ ପ୍ରଦାନ କରାଯାଇଥିଲା। ତାଙ୍କର 18 କୋଟି ଟଙ୍କାର ସମ୍ପତ୍ତି ଥିବା ଅନୁମାନ କରାଯାଉଛି।